ଇଣ୍ଡିଆନ ଟିମ୍ ଜର୍ସି ପିନ୍ଧି ନାହାନ୍ତି, ଇଣ୍ଡିଆ ଖେଳିବାର ସୁଯୋଗ ପାଇନାହାନ୍ତି, କେବଳ ଘରୋଇ କ୍ରିକେଟରେ ସୀମିତ କ୍ୟାରିୟର। ହେଲେ ଭାରତକୁ ୱାର୍ଲ୍ଡ ଚାମ୍ପିଅନ କଲେ ଭାରତୀୟ ମହିଳା କ୍ରିକେଟ ଦଳର ହେଡ୍ କୋଚ୍ ଅମୋଲ ମଜୁମଦାର, ଜଣେ ରିୟଲ ଲାଇଫ୍ ଚକ୍ ଦେ ଇଣ୍ଡିଆ ଷ୍ଟୋରୀ। କୌର ବାହିନୀର ଗୁରୁ ଦ୍ରୋଣାଚାର୍ଯ୍ୟ ଅମୋଲ ମଜୁମଦାରଙ୍କୁ ନେଇ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା। ଯଦି ବଲିଉଡ୍ ଫିଲ୍ମ ଚକ୍ ଦେ ଇଣ୍ଡିଆ ପାର୍ଟ 2 ଆସେ, ତେବେ ଅମୋଲଙ୍କ ଜୀବନ ପରଫେକ୍ଟ ସ୍କ୍ରିପ୍ଟ ହେବ। ବିଶ୍ୱକପ୍ ବିଜୟର ସୂତ୍ରଧର କିଏ ଏହି ଅମୋଲ ମଜୁମଦାର, ଯାହାଙ୍କୁ ନେଇ ଏତେ ଚର୍ଚ୍ଚା? ଅମୋଲ ମଜୁମଦାର ଭାରତୀୟ ଘରୋଇ କ୍ରିକେଟର ଜଣେ ଭେଟେରାନ। ମୁମ୍ବାଇରେ ତାଙ୍କର ଜନ୍ମ। ଘରୋଇ କ୍ରିକେଟରେ ଆନ୍ଧ୍ର, ମୁମ୍ବାଇ, ଆସାମ ଦଳରୁ ପ୍ରତିନିଧିତ୍ୱ କରିଛନ୍ତି। 171ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳି 11,167 ରନ୍ କରିଥିଲେ, ଯେଉଁଥିରେ 30ଟି ଶତକ ଓ 60ଟି ଅର୍ଦ୍ଧଶତକ ସାମିଲ। ଲିଷ୍ଟ ଏରେ 113ଟି ମ୍ୟାଚ୍ ଖେଳି 3286 ରନ୍ କରିବା ସହ ତିନୋଟି ଶତକ ମାରିଥିଲେ। ଡୋମେଷ୍ଟିକ୍ କ୍ରିକେଟ ଲେଜେଣ୍ଡ ଥିଲେ ମଜୁମଦାର। ରଣଜୀ ଡେବ୍ୟୁରେ 260 ରନ୍ କରିଥିଲେ। ଦ ନ୍ୟୁ ତେନ୍ଦୁଲକର ନିକ୍ ନେମ୍ ମିଳିଥିଲା। ସମସ୍ତେ ଭାବିଥିଲେ ସେ ଇଣ୍ଡିଆ ପାଇଁ ନିଶ୍ଚୟ ଖେଳିବେ। ହେଲେ ସେ ଭାରତ ପାଇଁ ଏକ ସିଙ୍ଗିଲ୍ ଗେମ୍ ଖେଳିନାହାନ୍ତି। ମସିହା ଥିଲା 1988। ମୁମ୍ବାଇର ଏକ ସ୍କୁଲ କ୍ରିକେଟ ମ୍ୟାଚ୍ ଭାରତର ଦୁଇ ଯୁବ ଖେଳାଳିଙ୍କୁ ବିଶ୍ୱସ୍ତରରେ ପରିଚୟ ଦେଇଥିଲା। ଜଣେ କ୍ରିକେଟର ବିସ୍ମୟ ସଚିନ ତେନ୍ଦୁଲକର, ଆଉ ଜଣେ ଟ୍ୟାଲେଣ୍ଟେଡ୍ ବିନୋଦ କାମ୍ବଲି। ଦୁହିଁଙ୍କ 664 ରନ୍ର ପାର୍ଟନରସିପ୍ ବିଶ୍ୱ କ୍ରିକେଟରେ ଚହଳ ପକାଇଥିଲା। ଆଉ ଦୁହେଁ ପରବର୍ତ୍ତୀ ସମୟରେ ଭାରତ ପାଇଁ ଖେଳିଥିଲେ। ଜଣେ ହୋଇଗଲେ କ୍ରିକେଟର ଭଗବାନ ସଚିନ, କିନ୍ତୁ ସେଠି ଆଉ ଜଣେ ଖେଳାଳି ମଧ୍ୟ ଥିଲେ, ଯିଏକି 2 ଦିନ ଧରି ପ୍ୟାଡଅପ୍ କରି ବସିଥିଲେ, ଯାହାଙ୍କର କେବେ ବି ନମ୍ବର ଆସିଲା ନାହିଁ। ସେ ହେଉଛନ୍ତି ଅମୋଲ ମଜୁମଦାର। ଶେଷରେ ନିଜ ସହ ବୁଝାମଣା କରିଦେଇ କ୍ରିକେଟ କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ପକାଇଥିଲେ। ହେଲେ କିଛି ଅଲଗା ଜରିଆରେ ଡେଷ୍ଟିନି ତାଙ୍କୁ ରିୱାର୍ଡ ଦେଇଛି। 2014ରେ କ୍ରିକେଟରୁ ସନ୍ନ୍ୟାସ ନେଇଥିଲେ। ହେଲେ ଭାରତୀୟ ଦଳକୁ କିଛି ଦେବାକୁ ତାଙ୍କ ଭିତରେ ଭୋକ ଥିଲା। 2023 ଅକ୍ଟୋବରରେ ଭାରତୀୟ ମହିଳା କ୍ରିକେଟ ଦଳର ମୁଖ୍ୟ କୋଚ୍ ନିଯୁକ୍ତ ହୋଇଥିଲେ ଅମୋଲ। ଗତ 2 ବର୍ଷ ମଧ୍ୟରେ ମଜୁମଦାର ଭାରତୀୟ ଦଳରେ ଏମିତି ସଂସ୍କାର ଆଣିଥିଲେ ଯେ ଶେଷରେ ପ୍ରତୀକ୍ଷାର ଅନ୍ତ ଘଟାଇ ପ୍ରଥମ ଥର ବିଶ୍ୱ ଚାମ୍ପିୟନ ହୋଇଛି ଭାରତ। ମଜୁମଦାରଙ୍କ କ୍ୟାରିୟରରେ ଏକ ନୂଆ ଫର୍ଦ୍ଦ ଯୋଡ଼ିଛି ଏହି ସଫଳତା। ବିଶ୍ୱକପ୍ ବିଜୟର ରିୟଲ ଲାଇଫ୍ କବୀର ଖାନ ଅମୋଲ ମଜୁମଦାର। ପ୍ରଥମ କୋଚ୍ ଭାବେ ତାଙ୍କ ପ୍ରଶିକ୍ଷଣରେ ମହିଳା ଦଳ ପ୍ରଥମ ୱାର୍ଲ୍ଡ କପ୍ ଉଠାଇଛି। ଶେଷରେ ଭାରତୀୟ ଜର୍ସି ପିନ୍ଧିବାକୁ ମଜୁମଦାରଙ୍କ ନମ୍ବର ଆସିଛି। ଭାରତୀୟ ମହିଳା ଦଳକୁ ବିଶ୍ୱ ବିଜେତା କରିବା ପଛରେ ରିଅଲ ହିରୋ ଅମୋଲ ମଜୁମଦାରଙ୍କୁ ସବୁଠି ପ୍ରଶଂସା। ଦକ୍ଷିଣ ଆଫ୍ରିକାକୁ ଫାଇନାଲରେ ହରାଇବା ପରେ ଅଧିନାୟିକା ହରମନପ୍ରୀତ କୌର ଆତ୍ମବିଭୋର ହୋଇଯାଇଥିଲେ। ଦୌଡ଼ିଯାଇ କୋଚ୍ ମଜୁମଦାରଙ୍କ ପାଦ ଛୁଇଁ ପ୍ରଣାମ କରିଥିଲେ। ଶେଷରେ ଦୁହେଁ ଭାବବିହ୍ୱଳ ହୋଇଯାଇଥିଲେ। କଥାରେ ଅଛି ନା, ଭଗବାନଙ୍କର କିଛି ଅଲଗା ପ୍ଲାନ୍ ଥାଏ, ଠିକ୍ ଯେମିତି ଅମୋଲଙ୍କ ସହ ହୋଇଛି। ଭାରତ ପାଇଁ ଗୋଟିଏ ମ୍ୟାଚ୍ ନ ଖେଳି ବି ଆଜି ସେ ବିଶ୍ୱବିଜେତା। ବିଶ୍ୱକପ୍ ଟ୍ରଫି ଟିମ୍ ଇଣ୍ଡିଆ ଉଠାଇଛି ସତ, ହେଲେ ସେଠାକୁ ପହଞ୍ଚିବାର ରାସ୍ତା ନିଜ ହାତରେ ତିଆରି କରିଛନ୍ତି କୋଚ୍ ଅମୋଲ ମଜୁମଦାର। ଇଂରାଜୀରେ କୁହାଯାଏ, "Universe always has its beautiful way of giving it back to you for your hard work." Bureau report, Prameya.com.